ହୁତୁ ହୁତୁ ହୋଇ ଜଳିଗଲା 3ରୁ ଅଧିକ ଦୋକାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ଦୈନିକ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ରାତି_ଅଧରେ ନିଆଁ ଲାଗି ଜଳିଗଲା 3ରୁ ଅଧିକ ଦୋକାନ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସବୁ ଜାଳିପୋଡ଼ି ପାଉଁଶ ହୋଇଯାଇଛି। ଅଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଏ ନିଆଁ କେତେବେଳେ ଲାଗିଲା, କେତେବେଳର ଏ ଘଟଣା, କଣ ଜଳିପୋଡ଼ି ପାଉଁଶ ହେବା କଥା କୁହାଯାଉଛି, କ୍ଷୟକ୍ଷତିର ବାବଦରେ କଣ କୁହାଯାଉଛି?
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମ ଦୈନିକ ମାର୍କେଟରେ ଆନୁମାନିକ ଆମ ପାଖରେ ଯାହା ସୂଚନା ଅଛି, 3ଟି କପଡ଼ା ଦୋକାନ ସହିତ ପ୍ରାୟ 10ଟି ଦୋକାନ ଜଳି ଯାଇଛି। କାରଣ ଆମକୁ ପ୍ରାଥମିକ ସୂଚନା ମିଳିଥିଲା 3ଟି ଦୋକାନ ଜଳି ଯାଇଛି, କିନ୍ତୁ ତାପରେ ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଛୁ, ସେଠି ଦେଖିଲୁ ଆନୁମାନିକ 10ଟି ଦୋକାନ ଜଳି ଯାଇଛି, ଯାହାର ଆନୁମାନିକ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହେବ ଯାହା ଆକଳନ କରାଯାଉଛି। ବିଳମ୍ବିତ ରାତିରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ଏହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଅଛି। କାରଣ ସର୍ଟ ସାର୍କିଟ ନିଆଁ ଲାଗିଯାଇଥିବା ବୋଲି ପ୍ରାଥମିକ ସୂଚନା ମିଳୁଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁଟିକୁ ଆୟତ୍ତ କରିଛି। କାରଣ ସେଠାରେ ଶତାଧିକ ଦୋକାନ ଥିଲା, ମାତ୍ର 10ଟି ଉର୍ଦ୍ଧ୍ୱ ଦୋକାନ ବର୍ତ୍ତମାନ ଜଳିଛି, ଯାହା ଜଳିଛି ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ସେ ଲୋକମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ଲକ୍ଷାଧିକ ଟଙ୍କାର ଯୋଉ କପଡ଼ା ଦୋକାନ ଏବଂ ହାର୍ଡୱେର ଦୋକାନ ଏବଂ ବିଭିନ୍ନ ପ୍ରକାର ଦୋକାନ ଥିଲା, ପୁରା ଦୈନିକ ମାର୍କେଟଟି ଯଦି ସଠିକ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନଥାନ୍ତା, ତାହେଲେ ହୁଏତ 100ରୁ ଉର୍ଦ୍ଧ୍ୱ ଦୋକାନ ଜଳିବାର ଯାହା ସମ୍ଭାବନା ଥିଲା। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଆନୁମାନିକ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆସବାବପତ୍ର, କପଡ଼ା ଜଳି ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ଅଛି। ଏହାର ସତ୍ୟାସତ୍ୟ ଯାଞ୍ଚ କରୁଛି, କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରାଥମିକ ସର୍ଟ ସାର୍କିଟରେ ଏହା ହୋଇଥାଏ ବୋଧେ ଆକଳନ କରାଯାଇଛି। ପୋଲିସ ତଦନ୍ତ ପରେ ହିଁ ଏହାର ସଠିକ ତଥ୍ୟ ଦେଇପାରିବେ।
ଓକେ, ଯେଭଳି ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି, ନିଆଁ ଜଳିବାର ଚିତ୍ର ଏବଂ ନିଆଁ ଲିଭିଯିବା ପରେ କେମିତି ପୁରା ପରିବେଶ ଦେଖୁଛନ୍ତି ଆପଣ ଧୂଆଁମୟ ହୋଇଯାଇଛି ଏବଂ ବହୁତ ପରିମାଣରେ କ୍ଷୟକ୍ଷତି ହୋଇଥିବା ଆକଳନ ମଧ୍ୟ କରାଯାଉଛି। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.